ପ୍ରତୀକ୍ଷା ପରେ ଆଜି ଘଟଗାଁ ମା ତାରିଣୀଙ୍କର ମନ୍ଦିର ଖୋଲିଛି। କଟକଣା ମଧ୍ୟରେ ମନ୍ଦିର ଖୋଲିବା ପାଇଁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଗାଇଡଲାଇନ୍ ଜାରି କରାଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ପ୍ରେସମିଟ୍ରେ ଗାଇଡଲାଇନ୍କୁ ପ୍ରକାଶ କରିଛି ମନ୍ଦିର ପ୍ରଶାସନ। ସରକାରଙ୍କର କୋଭିଡ-19 ନିୟମ ଅନୁଯାୟୀ ମନ୍ଦିରକୁ ଯାଉଥିବା ସମସ୍ତ ଭକ୍ତ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ। ମା ତାରିଣୀ ମନ୍ଦିର ସାଧାରଣ ଦର୍ଶକମାନଙ୍କ ପାଇଁ ସକାଳ 8 ଘଟିକା ଠାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଟିକା ଠାରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ରହିଛି। ଭକ୍ତମାନେ ଗେଟ୍ ନମ୍ବର 3ରେ ପ୍ରବେଶ ବେଳେ ସାନିଟାଇଜର ହୋଇ ଦୂରତା ରକ୍ଷା କରି ବ୍ୟାରିକେଡ୍ରେ ଧାଡ଼ି ହୋଇ ପ୍ରବେଶ କରି ମୁଖଶାଳା ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିର ବେଢ଼ା ମଧ୍ୟରେ 25ରୁ 30 ଜଣ ମଧ୍ୟରେ ଭକ୍ତ ଦର୍ଶନ କରିପାରିବେ ଏବଂ ତା ମଧ୍ୟରେ ପ୍ରସ୍ଥାନ ଦ୍ୱାରରେ ବାହାରକୁ ବାହାରିଲା ପରେ ଗେଟ୍ ନମ୍ବର 4ରେ ଯାଇ ନିଜ ନିଜର ଗନ୍ତବ୍ୟ ପଥରେ ପ୍ରତ୍ୟାବର୍ତ୍ତନ କରିବେ। ମନ୍ଦିର ମଧ୍ୟରେ କୌଣସି ଭୋଗ ଅର୍ଥାତ୍ ନଡ଼ିଆ, ଦୀପ, ଧୂପ ଇତ୍ୟାଦି ଲାଗୁ କରାଯିବ ନାହିଁ। କେବଳ ଭକ୍ତମାନେ ମାଙ୍କର ଦର୍ଶନ କରିପାରିବେ। ଏଥିସହିତ କୌଣସି ଭକ୍ତ ପାଦୁକା ମାଗିବେ ନାହିଁ। ମା ତାରିଣୀ ମନ୍ଦିରକୁ 10 ବର୍ଷରୁ କମ୍ ବୟସର ପିଲା ପ୍ରବେଶ କରିପାରିବେ ନାହିଁ। ଏଥିସହିତ ଚୂଳ ସମର୍ପଣ ବନ୍ଦ କରାଯାଇଥିବାରୁ କୌଣସି ଭକ୍ତକୁ ଚୂଳ ସମର୍ପଣ କରିବା ନିମନ୍ତେ ପ୍ରବେଶ ଅନୁମତି ଦିଆଯିବ ନାହିଁ। ମା ତାରିଣୀ ମନ୍ଦିରରେ ହେଉଥିବା ଦୈନନ୍ଦିନ ଅନ୍ନପ୍ରସାଦ ବିକ୍ରି କିମ୍ବା ଭୋଗ ପାର୍ସଲ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବନ୍ଦ ରହିବ। ମା ତାରିଣୀ ମନ୍ଦିରକୁ ପୂଜା ନିମନ୍ତେ ଆସୁଥିବା ଗାଡ଼ିଗୁଡ଼ିକ ଗେଟ୍ ନମ୍ବର 5ରେ ପ୍ରବେଶ କରି ଗାଡ଼ି ପୂଜା କରିପାରିବେ। ମା ତାରିଣୀ ମନ୍ଦିର ପରିସରରେ ଥିବା ସମସ୍ତ ଦୋକାନଗୁଡ଼ିକ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବନ୍ଦ ରହିବ। ଦୀର୍ଘ 10 ମାସ ପରେ ମା ତାରିଣୀ ମନ୍ଦିର ଖୋଲୁଥିବାରୁ ଆଜି ପ୍ରଥମେ ପୂଜକମାନଙ୍କର ପରିବାର ସଦସ୍ୟକୁ ଦର୍ଶନ ପାଇଁ ସକାଳ 8 ଘଟିକାରୁ 9 ଘଟିକା ପର୍ଯ୍ୟନ୍ତ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ମାଙ୍କର ସକାଳ ଆଳତି, ଅନ୍ନପ୍ରସାଦ ନୀତି, ସନ୍ଧ୍ୟା ଆଳତି ଏବଂ ପହଡ଼ ଆଳତିରେ ସାଧାରଣ ଭକ୍ତଙ୍କ ଉପସ୍ଥିତି ବାରଣ କରାଯାଇଛି। ହେଲେ ଆଜି ମାଙ୍କୁ ଦର୍ଶନ କରି ଭକ୍ତ ମଧ୍ୟ ନିଜକୁ ଧନ୍ୟ ମନେ କରିଛି। ବହୁଦିନ ଅପେକ୍ଷାର ଅନ୍ତ ଘଟିଛି, ଏଣୁ ମାଙ୍କର ଦର୍ଶନ ପାଇଁ ସମସ୍ତେ ଖୁସି ଅଛନ୍ତି। ଏପଟେ ମନ୍ଦିର ଖୋଲୁଥିବାରୁ ଭକ୍ତଙ୍କର ଭିଡ଼କୁ ଦେଖି ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଘଟଗାଁରୁ ରାକେଶ କୁମାର ବାରିକଙ୍କ ସହ କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।